ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ନୃଶଂସ ପାଲଟିଲା ସ୍ୱାମୀ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ଡମକୁଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ରାଜେଶ ହେମ୍ବ୍ରମ ତାଙ୍କ ସ୍ତ୍ରୀକୁ ପଥରରେ ଛେଚି ଛେଚି ନୃଶଂସ ଭାବରେ ହତ୍ୟା କରିଛନ୍ତି। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତଳସରାର ଥାନା ଏରିଆରେ ଆମର ଡମକୁଡ଼ା ଗୋଟେ ଗାଁ ଅଛି। ସେଠି ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ଦୁଇଟା ଛୁଆ ଅଛନ୍ତି। ତାଙ୍କର ପାରିବାରିକ ଗଣ୍ଡଗୋଳ ଆଗରୁ ମଧ୍ୟ ଲାଗି ରହିଥିଲା। ଆଉ କାଲି ସନ୍ଧ୍ୟାରେ ସେମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ମଧ୍ୟ ହେଇଥିଲେ। ଏ ଝଗଡ଼ା ହେବା ସମୟରେ ତାଙ୍କର ଯେ ହଜବେଣ୍ଡ ରାଜେଶ ହେମ୍ବ୍ରମ ତାଙ୍କର ସ୍ତ୍ରୀ ଆରତୀ ହେମ୍ବ୍ରମକୁ ଗୋଟେ ପଥର ଏବଂ ବାଡ଼ିରେ ତାଙ୍କର ମୁଣ୍ଡରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଆମର ତଳସରା ଥାନାରେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ସ୍ପଟ୍ ଭିଜିଟ୍ କରି ଏଭିଡେନ୍ସ କଲେକ୍ସନ୍ ପାଇଁ। ଆଉ ଯେ ଆକ୍ୟୁଜ୍ଡ ହଜବେଣ୍ଡ ଯେ ରାଜେଶ ହେମ୍ବ୍ରମକୁ ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ନୃଶଂସ ପାଲଟିଲା ସ୍ୱାମୀ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ଡମକୁଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ରାଜେଶ ହେମ୍ବ୍ରମ ତାଙ୍କ ସ୍ତ୍ରୀକୁ ପଥରରେ ଛେଚି ଛେଚି ନୃଶଂସ ଭାବରେ ହତ୍ୟା କରିଛନ୍ତି। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତଳସରାର ଥାନା ଏରିଆରେ ଆମର ଡମକୁଡ଼ା ଗୋଟେ ଗାଁ ଅଛି। ସେଠି ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ଦୁଇଟା ଛୁଆ ଅଛନ୍ତି। ତାଙ୍କର ପାରିବାରିକ ଗଣ୍ଡଗୋଳ ଆଗରୁ ମଧ୍ୟ ଲାଗି ରହିଥିଲା। ଆଉ କାଲି ସନ୍ଧ୍ୟାରେ ସେମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ମଧ୍ୟ ହେଇଥିଲେ। ଏ ଝଗଡ଼ା ହେବା ସମୟରେ ତାଙ୍କର ଯେ ହଜବେଣ୍ଡ ରାଜେଶ ହେମ୍ବ୍ରମ ତାଙ୍କର ସ୍ତ୍ରୀ ଆରତୀ ହେମ୍ବ୍ରମକୁ ଗୋଟେ ପଥର ଏବଂ ବାଡ଼ିରେ ତାଙ୍କର ମୁଣ୍ଡରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଆମର ତଳସରା ଥାନାରେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ସ୍ପଟ୍ ଭିଜିଟ୍ କରି ଏଭିଡେନ୍ସ କଲେକ୍ସନ୍ ପାଇଁ। ଆଉ ଯେ ଆକ୍ୟୁଜ୍ଡ ହଜବେଣ୍ଡ ଯେ ରାଜେଶ ହେମ୍ବ୍ରମକୁ ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ନୃଶଂସ ପାଲଟିଲା ସ୍ୱାମୀ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ଡମକୁଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ରାଜେଶ ହେମ୍ବ୍ରମ ତାଙ୍କ ସ୍ତ୍ରୀକୁ ପଥରରେ ଛେଚି ଛେଚି ନୃଶଂସ ଭାବରେ ହତ୍ୟା କରିଛନ୍ତି। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତଳସରାର ଥାନା ଏରିଆରେ ଆମର ଡମକୁଡ଼ା ଗୋଟେ ଗାଁ ଅଛି। ସେଠି ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ଦୁଇଟା ଛୁଆ ଅଛନ୍ତି। ତାଙ୍କର ପାରିବାରିକ ଗଣ୍ଡଗୋଳ ଆଗରୁ ମଧ୍ୟ ଲାଗି ରହିଥିଲା। ଆଉ କାଲି ସନ୍ଧ୍ୟାରେ ସେମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ମଧ୍ୟ ହେଇଥିଲେ। ଏ ଝଗଡ଼ା ହେବା ସମୟରେ ତାଙ୍କର ଯେ ହଜବେଣ୍ଡ ରାଜେଶ ହେମ୍ବ୍ରମ ତାଙ୍କର ସ୍ତ୍ରୀ ଆରତୀ ହେମ୍ବ୍ରମକୁ ଗୋଟେ ପଥର ଏବଂ ବାଡ଼ିରେ ତାଙ୍କର ମୁଣ୍ଡରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଆମର ତଳସରା ଥାନାରେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ସ୍ପଟ୍ ଭିଜିଟ୍ କରି ଏଭିଡେନ୍ସ କଲେକ୍ସନ୍ ପାଇଁ। ଆଉ ଯେ ଆକ୍ୟୁଜ୍ଡ ହଜବେଣ୍ଡ ଯେ ରାଜେଶ ହେମ୍ବ୍ରମକୁ ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।